ସରକାର କ'ଣ ସାହାଯ୍ୟର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ସାହାଯ୍ୟ କରିପାରିବେ? ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାରର ଆବଶ୍ୟକତା ଅଛି। ଇଲେକ୍ଟ୍ରୋନିକ୍ସ, ଟେଲିକମ୍ୟୁନିକେସନ୍, IT, ଏସବୁ ବିଭାଗ, ଓକାକ୍ ଅଛି କିମ୍ବା ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି କିମ୍ବା ଟେକ୍ସଟାଇଲ୍ସ ଡିପାର୍ଟମେଣ୍ଟ ଅଛି। ଏଭଳି ଅନେକ ଡିପାର୍ଟମେଣ୍ଟ ଅଛି ଯେଉଁଠିକି ଷ୍ଟାର୍ଟଅପ୍ ମାନଙ୍କର କିଛି ନା କିଛି ସେମାନେ ବ୍ୟବସାୟ କରିବାର ସୁଯୋଗ ସେମାନେ ପାଇପାରିବେ ଓଡ଼ିଶା ସରକାରଙ୍କ ସହିତ। ଓଡ଼ିଶା ସରକାର ତାଙ୍କ ପାଇଁ କିଛି ରିଜର୍ଭେସନ୍ କରିଛନ୍ତି? ଯେତେବେଳେ ଟେଣ୍ଡର ସେମାନେ ଫ୍ଲୋଟ୍ କରୁଛନ୍ତି, ଷ୍ଟାର୍ଟଅପ୍ ମାନଙ୍କ ପାଇଁ କିଛି କୋହଳ ବ୍ୟବସ୍ଥା କରିଛନ୍ତି କି? କୋହଳ ବ୍ୟବସ୍ଥା ମାନେ କେବଳ ଟେଣ୍ଡର ପେପର ଶସ୍ତାରେ ଦେଇଦେବା, ଏଇଟା କୋହଳ ବ୍ୟବସ୍ଥା ନୁହେଁ। ଅନେକ ସମୟରେ ଲକ୍ଷ୍ୟ କରାଯାଉଛି ଯେ ଟେଣ୍ଡର ଯେତେବେଳେ ତିଆରି ହେଉଛି, ସେତେବେଳେ ଟେଣ୍ଡର ଭ୍ୟାଲ୍ୟୁଟାକୁ ଏତେ ବଡ଼ କରିଦିଆଯାଉଛି ଏବଂ ତାଙ୍କର ପାଷ୍ଟ ଏକ୍ସପିରିଏନ୍ସ ଏତେ ବିଶାଳ କରିଦିଆଯାଉଛି ଯେ ଆମର ଷ୍ଟାର୍ଟଅପ୍ ମାନେ ତ ଆରମ୍ଭ କରିଛନ୍ତି ବର୍ତ୍ତମାନ, ତାଙ୍କର ଏ ପାଷ୍ଟ ଏକ୍ସପିରିଏନ୍ସ ଆସିବ କେଉଁଠୁ? ତାଙ୍କର ପାଷ୍ଟ ଟର୍ଣ୍ଣଓଭର ଆସିବ କେଉଁଠୁ? ଏସବୁ କ୍ଷେତ୍ରରେ ଯଦି କୋହଳ ମନୋଭାବ ସରକାର ଗ୍ରହଣ ନ କରନ୍ତି ଏବଂ ତାଙ୍କ ପାଇଁ ବିଧିବଦ୍ଧ ଭାବରେ ଷ୍ଟାର୍ଟଅପ୍ ନୀତିରେ ଯଦି ଘୋଷଣା ନ କରନ୍ତି ଯେ ୟାଙ୍କ ପାଇଁ ଏହା ରିଜର୍ଭେସନ୍ ରହିଲା, ୟାଙ୍କ ପାଇଁ ଟର୍ଣ୍ଣଓଭର କ୍ରାଇଟେରିଆନଟାକୁ କୋହଳ କରାଯିବ, ୟାଙ୍କ ପାଇଁ ପାଷ୍ଟ ଏକ୍ସପିରିଏନ୍ସଟାକୁ କୋହଳ କରାଯିବ, ଏଭଳି ଯଦି ବିଧିବଦ୍ଧ ବ୍ୟବସ୍ଥା ନ କରନ୍ତି, ତାହେଲେ ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଯେଉଁ ପ୍ରକାରର ପ୍ରୋତ୍ସାହନ ସରକାର ପାଇ ଦେବା କଥା, ସେମାନେ ପାଇବେ ନାହିଁ। ଏଇଟା ହେଉଛି ଆମର ପ୍ରଶ୍ନ। କାରଣ ଏଇଟା ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କ ମନରେ ଗୋଟିଏ କ୍ଷୋଭ ରହିଛି ଏବଂ ବିଭିନ୍ନ ସମୟରେ ସେମାନେ ତାକୁ ପ୍ରକାଶ କରିଛନ୍ତି, ଯଦିଓ ବାହାରକୁ ଆସିକି କହିବାର ହୁଏତ ତାଙ୍କର ସୁଯୋଗ ତାଙ୍କୁ ମିଳିପାରୁନାହିଁ। ତେଣୁ ଆଜି କଂଗ୍ରେସ ଦଳ ଏ ବିଭିନ୍ନ ଯେଉଁ ଶିଳ୍ପ ସମ୍ବନ୍ଧୀୟ ସଂସ୍ଥା ସବୁ ଅଛନ୍ତି, ଷ୍ଟାର୍ଟଅପ୍ ଠାରୁ ଆରମ୍ଭ କରିକିରି ବଡ଼ ଇଣ୍ଡଷ୍ଟ୍ରି ପର୍ଯ୍ୟନ୍ତ, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟମାନଙ୍କ ଠାରୁ ଆରମ୍ଭ କରିକିରି ଓଡ଼ିଶାରେ ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି ବିଭିନ୍ନ ଏମ୍ପ୍ଲୟମେଣ୍ଟ ପାଇଁ, ଏ ସମସ୍ତ ଲୋକଙ୍କର ସମସ୍ୟାକୁ ନେଇକରି କଂଗ୍ରେସ ଦଳ ଆଜି ସ୍ୱର ଉଠାଉଛି ଏବଂ ସରକାରଙ୍କୁ ଏ ପ୍ରଶ୍ନ ପଚାରୁଛି। ଏ 10ଟି ପ୍ରଶ୍ନ, 5ଟି ପ୍ରଶ୍ନ ହେଉଛି ଆମର ମେକ୍ ଇନ୍ ଓଡ଼ିଶା ଏବଂ ବୃହତ୍ ଶିଳ୍ପ ବିଷୟରେ, ଆଉ 5ଟି ପ୍ରଶ୍ନ ହେଉଛି MSME ବିଷୟରେ। ଏହି ପ୍ରଶ୍ନ ସରକାରଙ୍କ ପାଖରେ ଥୋଉଛି ଆପଣମାନଙ୍କ ମାଧ୍ୟମରେ ଏବଂ ଆଶା କରୁଛି କଂଗ୍ରେସ ଦଳ ଯେ ଖୁବ୍ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଫେରିବା ପରେ ଏହି ବିଷୟରେ ତଥ୍ୟ ସର୍ବସାଧାରଣରେ ରଖିବେ, ୱେବସାଇଟ୍ରେ ପ୍ରକାଶିତ କରିବେ। କାରଣ ଏଇଟା କଲେ ହିଁ।